ସୋନପୁର କଲେଜରେ ଅଧ୍ୟକ୍ଷକଙ୍କ ଚେମ୍ବରରେ କିଛି ଛାତ୍ର ପଶି ଚୌକି, ଟେବୁଲ୍ ଓ କବାଟକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ କିଛି ଛାତ୍ର ଆଜି ବିଭିନ୍ନ ଅଭିଯୋଗ ନେଇ ଅଧ୍ୟକ୍ଷକଙ୍କ ଚାମ୍ବରକୁ ଯାଇଥିଲେ। ସେଠାରେ ଆଲୋଚନା କରିବା ମଧ୍ୟରେ କିଛି ସମୟ ପାଇଁ ଜରୁରୀ କାମରେ ଅଧ୍ୟକ୍ଷ ବାହାରକୁ ଯାଇଥିଲେ। ଏହି ସମୟରେ ସମ୍ପୃକ୍ତ ଛାତ୍ରମାନେ ଅଫିସ ଭିତରେ ଥିବା ଚୌକି, ଟେବୁଲକୁ ଭାଙ୍ଗିବା ସହ କାଗଜପତ୍ର ସବୁକୁ ଫୋପାଡ଼ି ଦେଇଥିଲେ। ତାହା ସହ କବାଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଘଟଣାରେ ଶୁଭମ ମିଶ୍ର, ସୁମନ ଜଗଦଲା, ସୌମ୍ୟ ଖଣ୍ଟୁଆଲ, ପ୍ରଦୀପ ପ୍ରମୁଖଙ୍କ ସହ ଅନ୍ୟ ଛାତ୍ରମାନେ ସାମିଲ ଥିବା ନେଇ ଅଧ୍ୟକ୍ଷ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି।
ଘଟଣାଟା କଲେ ଇନସିଡେଣ୍ଟ ଘଟିଯାଇଛି। ମୁଁ ଏକ୍ଜାମ୍ ସେକ୍ସନରେ ଥିଲି। ପିଲାମାନେ ଆସିକି ଡିମାଣ୍ଡ କଲେ, ପିଜି ସମ୍ବନ୍ଧୀୟ ଗୋଟେ ଡିସ୍ପ୍ୟୁଟ୍ ହେଲା। ତାଙ୍କୁ ବୁଝାଲି ମୁଇଁ, ସେମାନେ ନି ବୁଝିଲେ, ରୁମ୍ରେ ବସି ରହିଗଲେ। ତାପରେ ଏକ୍ଜାମ୍ ସେକ୍ସନରୁ ମୋର ବାହାରବା ବେଲକେ ମୁଇଁ ଦେଖିଲି ଶୁଭମ ମିଶ୍ର ଲାତ ମାରିକିରି ମେନ୍ କବାଟଟା, ମାନେ କାଚର କବାଟଟା ଭାଙ୍ଗି ଦେଇଛି। ତାପରେ ଆମେ ଷ୍ଟାଫ୍ ମିଟିଂ କଲୁ। ଷ୍ଟାଫ୍ ମିଟିଂରେ ବିଭିନ୍ନ ଡିସିଜନ୍ ନେଲୁ ଆମେ। ତାପରେ ଖାଉଥିବା ସମୟରେ ସେମାନେ ପୁଣି ଗ୍ୟାଙ୍ଗଟା ଆସିଲେ, ତାଙ୍କର ଗ୍ରୁପଟା, ଆଉ ପ୍ରିନ୍ସିପାଲ୍ ରୁମ୍ଟା ପୁରା ଡ୍ୟାମେଜ୍ କରିଦେଇଛନ୍ତି, ଭଙ୍ଗାରୁଜା କରିଦେଇଛନ୍ତି। ଟେବୁଲ୍, ଚୌକି, ଇଲେକ୍ଟ୍ରୋନିକ୍ ଜିନିଷ, ଇଲେକ୍ଟ୍ରିକାଲ ଜିନିଷ ସବୁ ଭଙ୍ଗାରୁଜା କରିଦେଇଛନ୍ତି।
କେତେବେଳ ସମୟର ଘଟଣା?
ଏଇଟା ଦୁଇଥର ସେମାନେ ଆସିଥିଲେ। 10ରୁ 2 ଭିତରେ ସବୁ ଘଟଣା ଘଟିଛି।
ଅନୁମାନିକ କେତେ ଟଙ୍କାର କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି 2 ଲକ୍ଷ ଭିତରେ ହେବ। ଅନୁମାନିକ କ୍ଷୟକ୍ଷତି 2 ଲକ୍ଷ।
କେତେ ଜଣ ଥିଲେ ତାଙ୍କର?
ତାଙ୍କ ସାଙ୍ଗରେ ଚାରି ଜଣ ତ ଆମେ ନାଁ ଜାଣିଥିଲି, ମୁଁ କହିଦେଲି ପୋଲିସକୁ। ବାକି ଆଉ ତାଙ୍କ ସାଙ୍ଗରେ ଆଉ ଛଅ ସାତ ଜଣ ଥିଲେ, ସେ ଆଠ ଜଣ CCTV footage ଅଛି।
ଆପଣ କାଣା ଦାବି କରୁଛନ୍ତି? ଡିମାଣ୍ଡ କାଣା ଅଛି?
ଆମେ ଏବେ କମ୍ପ୍ଲେନ୍ ଦେଇଛୁ ପୋଲିସରେ। ତାପରେ ଅନ୍ୟ କଥା ଆମେ ପୁଣି ମିଟିଂ କରି ଚିନ୍ତା କରିବୁ।
ସାର୍, ଆପଣଙ୍କ ନାଁଟା?
ରାଧାକାନ୍ତ ନାୟକ, ପ୍ରିନ୍ସିପାଲ, ସୋନପୁର।